Hello friend, welcome to our channel Rendering Knowledge. Friends, ଏଥିରେ ଭିଡ଼ିଓରେ ଆମେ ଜାଣିବା ଓଡ଼ିଶା ଫରେଷ୍ଟ ଗାର୍ଡ଼ ପାଇଁ କିଛିଟା ମ୍ୟାଥର ପ୍ରଶ୍ନ, ଯେଉଁଟା ରହିଛି ଲାଭ କ୍ଷତି ଉପରୁ। ତ ଫ୍ରେଣ୍ଡସ୍, ଆମେ ଲାଭ କ୍ଷତି ଉପରେ ଆମେ ଅଲରେଡ଼ି ପୂର୍ବରୁ ଭିଡ଼ିଓ କରିସାରିଛେ। ତ ଫ୍ରେଣ୍ଡସ୍, ଯେତେବେଳେ ଲାଭ କ୍ଷତି ଉପରେ ବହୁତ ସାରା ମ୍ୟାଥରେ ଆମେ ପ୍ରାକ୍ଟିସ୍ କରିବା, ଦେନ୍ ତାମାନେ ଆମେ ଆଉ ଗୋଟେ ନେକ୍ସଟ ଚାପ୍ଟରକୁ ଯିବା। କାରଣ ଓଡ଼ିଶା ଫରେଷ୍ଟ ଗାର୍ଡ଼ରେ ହେଉଛି ମ୍ୟାଥରୁ କେବଳ 40ଟି ପ୍ରଶ୍ନ ହେଉଛି ଏବଂ ଜିକେରୁ ହେଉଛି ଯେଉଁ 20ଟି ପ୍ରଶ୍ନ, ତ ତାକୁ ମଧ୍ୟ ବହୁତ ଭଲ ଭାବରେ ଆମେ ପ୍ରାକ୍ଟିସ୍ ଚାଲିଛି। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ଟା କ'ଣ ରହିଛି ନା ମୁଁ ଓକେ ରହିଲା, ମୁଁ 120ଟି ବହିକୁ 3 ଟଙ୍କା ହିସାବରେ କିଣି। ଦେଖନ୍ତୁ, ଇଏ ଗୋଟେ ଟାଇପ୍ର ଗଣିତ, ଠିକ୍ ଅଛି। ଏଇଭଳିଆ ଟାଇପ୍ର ଆପଣଙ୍କୁ ମ୍ୟାଥରେ ଦେଖିବାକୁ ମିଳିବ କ୍ୱେଶ୍ଚିନ୍। ତ ମୁଁ 120ଟି ବହିକୁ 3 ଟଙ୍କା ହିସାବରେ କିଣିଲି ଏବଂ 1/3 ଅଂଶକୁ 4 ଟଙ୍କା ହିସାବରେ ଓ 1/2 ଅଂଶ ବହିକୁ 5 ଟଙ୍କା ହିସାବରେ ବିକିଲି ଓ ଅବଶିଷ୍ଟ ବହିକୁ କିଣା ଦାମରେ ବିକିଲେ ମୋର କେତେ ପ୍ରତିଶତ ଲାଭ ହେଲା? ଦେଖନ୍ତୁ, ଏଇଭଳିଆ ଟାଇପ୍ର ଯଦି ମ୍ୟାଥ ଆସିଲା ତ କେମିତି କରିବେ? ଦେଖନ୍ତୁ, ବହୁତ ଇଜିରେ କରିପାରିବେ। ତ କ'ଣ କରିବା ନା ମୁଁ 120ଟି, ମନେକର ମୁଁ 120ଟି ବହିକୁ 3 ଟଙ୍କା ହିସାବରେ କିଣିଲି, ତାମାନେ ମୋର କେତେ ଟଙ୍କା ଟୋଟାଲ ଖର୍ଚ୍ଚ ହେଲା? 12 3 36, 360 ଟଙ୍କା ଖର୍ଚ୍ଚ ହେଲା, ଠିକ୍ ଅଛି। ଏବଂ କ'ଣ କହିଲା? କିଣି 1/3 ଅଂଶକୁ, ମାନେ ଏଇ ଯେଉଁ 120ଟି ବହି କିଣିଲି ତାର 1/3 ଅଂଶକୁ, 1/3 ଅଂଶ କେତେ ହେବ ନା 40 ହେବ। ଓକେ, କାରଣ 3 ଚଉ 12, ଓକେ, 40 ହେଉଛି। ତ ଏଇ ଯେଉଁ 40ଟି ବହିକୁ ମୁଁ କ'ଣ କଲି ନା 4 ଟଙ୍କାରେ ବିକିଲି, ଠିକ୍ ଅଛି। ତ 40ଟି ବହିକୁ ଯଦି 4 ଟଙ୍କାରେ ବିକି ମୋର କେତେ ଟଙ୍କା ହେବ ନା 4 ଚଉ 16, 160 ଟଙ୍କା ହେବ। ଦେନ୍ ତାପରେ କ'ଣ କଲା? 1/2 ଅଂଶ ବହିକୁ, ଏଇ ଯେଉଁ 120ଟା ବହି କିଣିଥିଲି, କ'ଣ କଲି ନା ଆର 1/2 ଅଂଶକୁ ମୁଁ କେତେ ଟଙ୍କା ବିକିଲି ନା 1/2 ଅଂଶ ମାନେ କେତେଟା? 60ଟା। ତ 60ଟା ବହିକୁ ମୁଁ କେତେ ଟଙ୍କାରେ ବିକିଲି ନା 5 ଟଙ୍କାରେ ବିକିଲି, ଠିକ୍ ଅଛି। ତ 5 ଟଙ୍କାରେ ବିକିଲେ କ'ଣ କେତେ ଟଙ୍କା ଲାଭ ହେଲା ମୋର, ମାନେ କେତେ ଟଙ୍କା ହେଲା? ତ ଦେଖନ୍ତୁ, 6 ପଞ୍ଚା 30, ତ 300 ଟଙ୍କା ହେଲା। ଦେଖନ୍ତୁ, 60ଟି ବହିକୁ ଯଦି 5 ଟଙ୍କାରେ ବିକିବି ତାମାନେ କେତେ ଟଙ୍କା ହେବ? 300 ଟଙ୍କା ହେବ। ତାପରେ ଦେଖନ୍ତୁ, ଏଠି 40ଟି ବହି, ଏଠି ପ୍ରଥମେ ବିକିଲି 40ଟି ବହି, ତାପରେ 60ଟି ବହି ଏବଂ ଆଉ ଯେଉଁ ଅବଶିଷ୍ଟ, ଆଉ ଅବଶିଷ୍ଟ ମାନେ କେତେ? 20ଟି ବହି, କାରଣ ମୁଁ 120ଟି ବହି କିଣିଥିଲି ନା, ଏଠି ତ 100ଟା ବହି ବିକିଲି। ତ ଏଇ ଯେଉଁ ଅବଶିଷ୍ଟ ବହି, ମାନେ ଏଇ ଯେଉଁ 20ଟି ବହିକୁ କ'ଣ କଲି ନା କିଣା ଦାମରେ ବିକ୍ରି କଲି। କିଣା ଦାମରେ ମାନେ ମୁଁ କେତେ ଟଙ୍କା କିଣିଥିଲି? 3 ଟଙ୍କାରେ କିଣିଥିଲି। ଆଉ ଯଦି 3 ଟଙ୍କାରେ ବିକି ମୋର ଏଠି କେତେ ଟଙ୍କା ହେବ ନା 60 ଟଙ୍କା ହେଲା। ତ ସିଏ କହୁଛି ତେବେ କେତେ ପ୍ରତିଶତ ଲାଭ ହେଲା? କେତେ ପ୍ରତିଶତ ଲାଭ ହେଲା କେମିତି କାଢ଼ିବା? ଆଗ ଲାଭ କେତେ ଟଙ୍କା ହେଉଛି ଜାଣିବା। ଏ ତ କିଣା ଦାମ ଅଛି 360, ଲାଭ କେତେ ଟଙ୍କା କେମିତି ଜାଣିବା ନା ମୁଁ 160 ଟଙ୍କାରେ ବିକିଲି, 300 ଟଙ୍କା ବିକିଲି ଆଉ 60 ଟଙ୍କା ବିକିଲି, ତାକୁ ଆମେ ସବୁଥିରେ ମିଶେଇବା, ଠିକ୍ ଅଛି। ତ 0 0 ଏଠି ରହିଲା, ତ ଏଠି 6 6 12 ହେଲା, 2 ରଖ ହେଲା 1, 3 1 4 1 5, କେତେ ହେଲା ନା 520, ଠିକ୍ ଅଛି। ତା ମାନେ ମୁଁ 360 ଯେଉଁ ବହିଟା କିଣିଲି, ତ ତାକୁ ବିକିଲି କେତେ ଟଙ୍କାରେ ନା 520 ଟଙ୍କାରେ ମୁଁ ତାକୁ ବିକୁଛି। ତାମାନେ ମୋର କେତେ ଟଙ୍କା ଲାଭ ହେଲା? ତ ଏଠି 40 ହେଇଗଲେ ହେଲା 400, 140, 160, ଠିକ୍ ଅଛି। ତ 160 ଟଙ୍କା ମୁଁ ଦେଖିଲି ମୋର ଏଠି ଲାଭ ହେଉଛି। ତ କେତେ ଟଙ୍କାରେ 160 ଟଙ୍କା ଲାଭ ହେଉଛି ନା ଯେତେବେଳେ ମୁଁ 360 ଟଙ୍କାର ବହି କିଣିକି ଲାଭ ରଖୁଛି 160 ଟଙ୍କା, ତାପରେ ମୋର କେତେ ପରସେଣ୍ଟ ଲାଭ ହେଉଛି? ମାନେ 360ର 160ଟା କେତେ ପରସେଣ୍ଟ କେମିତି କାଢ଼ିବା ନା 160 ବାଇ 360 ଇଣ୍ଟୁ 100। ଓକେ, ତ ଏଠି ଏ ଶୂନ ଏ ଶୂନ କାଟି ଦିଅନ୍ତୁ, 4 କାଟିଲେ ଦେଖନ୍ତୁ କେତେ ହେଉଛି, 4 ଚଉ 16, 9 ଚଉ 36, ଠିକ୍ ଅଛି। କେତେ ହେଲା ନା ଧର 400 ବାଇ 9, ଠିକ୍ ଅଛି। ତ 400 ବାଇ 9କୁ ଯଦି ଆମେ କଟାକଟି କରିବା କେତେ ହବ ନା 44.4 ବାଇ 9 ହବ, ଠିକ୍ ଅଛି। ତ 44.4 ବାଇ 9 ହେଇଯିବ ରାଇଟ୍ ଆନ୍ସର। ନାଇଁ ଯଦି ଏମିତି କଟାକଟି କରିବା ଯଦି ଆପଣଙ୍କୁ ଅସୁବିଧା ହେଉଛି, ଦେଖନ୍ତୁ ଏଠି କେତେ ଥିଲା ଆମର 4 ବାଇ 9 ଇଣ୍ଟୁ 100, ଠିକ୍ ଅଛି। ତ 4 ବାଇ 9 ଇଣ୍ଟୁ 100 ଥିଲା, ତ 1 ବାଇ 9 ହେଲା କେତେ ପରସେଣ୍ଟ ଆମେ ଜାଣିଛେ 11.1 ବାଇ 9, ଠିକ୍ ଅଛି। 11.1 ବାଇ 9 ହେଲେ ତାମାନେ ଦେଖନ୍ତୁ 1 ବାଇ 9 ହେଉଛି 11.1 ବାଇ 9, ତ 4 ବାଇ 9 କେତେ ହେବ ନା 44.4 ବାଇ 9, ଠିକ୍ ଅଛି। ନହେଲେ ଏମିତି 400କୁ 9ରେ ହରିଦେବେ, ତ ଏତିକି ହିଁ ହେବ ରାଇଟ୍ ଆନ୍ସର, ଠିକ୍ ଅଛି। ତ 44.4 ବାଇ 9% ମୋର ଲାଭ ହେଲା। ତ ଚାଲନ୍ତୁ ଆମେ ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍ ବା 2 ନମ୍ବର ପ୍ରଶ୍ନ। ଦେଖନ୍ତୁ, 2 ନମ୍ବର ପ୍ରଶ୍ନଟି କ'ଣ ହେଇଛି? ଜଣେ ବ୍ୟକ୍ତି, ଓକେ, ଜଣେ ବ୍ୟକ୍ତି 4 ଟଙ୍କାରେ 6ଟି ପେନସିଲ ହିସାବରେ କିଛି ପେନସିଲ କିଣି। ତ ଦେଖନ୍ତୁ, ଏଇଭଳିଆ ଟାଇପ୍ର ମଧ୍ୟ ଏକ୍ଜାମରେ କ୍ୱେଶ୍ଚିନ୍ ଆସେ, ଯୋଉଟାକି ଆମେ ବହୁତ ମାନେ ପିଲାଙ୍କୁ କନଫ୍ୟୁଜନ କରିଥାଏ। ଦେଖନ୍ତୁ କେମିତି କରିବେ, ବହୁତ ଇଜିରେ କେମିତି। ଜଣେ ବ୍ୟକ୍ତି 4 ଟଙ୍କାରେ 6ଟି ପେନସିଲ ହିସାବରେ କିଛି ପେନସିଲ କିଣେ। ମନେକର କି ଜଣେ ବ୍ୟକ୍ତି କିଛିଟା ପେନସିଲ କିଣିଲେ, ଆମେ ଜାଣିନେ କେତେଟା ପେନସିଲ କିଣିଲେ, କିନ୍ତୁ ସେ କ'ଣ କଲେ ନା ଏଠି ପ୍ରାଇସ୍ ଲେଖିଦେଉଛି, ଏଠି ଟୋଟାଲ କେତେଟା ପେନସିଲ କିଣିଲେ, ଠିକ ଅଛି। ଏଟା ହେଲା ପେନସିଲ ରଖିଲି, ଏଠି ପ୍ରାଇସ୍। ଓକେ, ତ ଦେଖନ୍ତୁ କିଏ କହିଲା ନା 4 ଟଙ୍କାରେ, ଓକେ, 4 ଟଙ୍କାରେ 6ଟି ଲେଖା ପେନସିଲ କିଣିଲେ, କିଛି ପେନସିଲ କିଣିଲେ ଏବଂ କିଣି 6 ଟଙ୍କାରେ ଚାରୋଟି ପେନସିଲ ହିସାବରେ ବିକିବାରୁ, ମାନେ ଦେଖନ୍ତୁ ଏଠି 6 ଟଙ୍କାରେ, ଦେଖନ୍ତୁ ଏଠି 4 ଟଙ୍କାରେ 6ଟା ପେନସିଲ କିଣିଲେ, କିନ୍ତୁ 6 ଟଙ୍କାରେ କ'ଣ କଲେ ନା 4ଟି ପେନସିଲକୁ ବିକିଲେ, ତେବେ ତାଙ୍କ କେତେ ପ୍ରତିଶତ ଲାଭ ହେଲା? ଦେଖନ୍ତୁ କେମିତି କାଢ଼ିବେ। ତ ଆଗ ଆମକୁ ବାହାର କରିବାକୁ ପଡ଼ିବ। ଇଏ କହିଛି କିଛି ପେନସିଲ, ତ ଏଇ ଯୋଉ କିଛି ପେନସିଲଟାକୁ ଆମେ ଆଗ ବାହାର କରିବାକୁ ପଡ଼ିବ। ନହେଲେ ଦେଖନ୍ତୁ ଏମିତି ଯଦି ଦେଖିବେ ତ କଲେ ଆମର ବହୁତ ମାନେ କଷ୍ଟ ଲାଗିବ। କିନ୍ତୁ ଆମେ ଯଦି ଆଙ୍କର ଲସାଗୁ ନେବା, ଓକେ, ଆଗ ପେନସିଲ ମାନଙ୍କର ଲସାଗୁ ନେବାକୁ ପଡ଼ିବ। ତ 6ଟି ପେନସିଲ, 4ଟି ପେନସିଲ, ତ 6 4 ଲସାଗୁ କେତେଟା ନା 12। ଠିକ ଅଛି। ମନେକର ଯୋଉ ଦୋକାନଟା କଲା ଯୋଉ 4 ଟଙ୍କାରେ 6ଟି ଲେଖା ପେନସିଲ କିଛି କିଣିଛି, ମନେକର ମୁଁ କହିବି 12ଟି ପେନସିଲ କିଣିଲା। ଠିକ ଅଛି। ତ ଯଦି ବି ସେ ଦୋକାନୀ ଯଦି 4 ଟଙ୍କାରେ 6ଟା ପେନସିଲ କିଣିଲା, 12ଟା ପେନସିଲ କିଣିଲା, ତେବେ ତାହେଲେ କେତେ ଟଙ୍କା କିଣିଛି ନା 8 ଟଙ୍କାରେ କିଣିଛି। ଦେଖନ୍ତୁ ଯଦି 6ଟା ପେନସିଲର ଦାମ ହେଉଛି 4 ଟଙ୍କା, ମୁଁ ଯଦି 12ଟା ପେନସିଲ କିଣିବି ମୋତେ କେତେ ଟଙ୍କା ଦେବାକୁ ପଡ଼ିବ? 8 ଟଙ୍କା ଦେବାକୁ ପଡ଼ିବ। ସେଇଭଳିଆ ଏଠି କ'ଣ କଲା ନା ମୁଁ ଏଠି କ'ଣ କଲି ନା 4ଟା ପେନସିଲକୁ 6 ଟଙ୍କାରେ ବିକିଲି। ତାମାନେ ଯୋଉ 12ଟା ପେନସିଲ କିଣିଥିଲି 8 ଟଙ୍କା ଦେଇକି, ତ ତାକୁ କେତେ ଟଙ୍କାରେ ବିକିବି? ଯୋଉଠି 4ଟା ପେନସିଲର ଦାମ 6 ଟଙ୍କା, 12ଟା ପେନସିଲର ଦାମ କେତେ ଟଙ୍କା? 18 ଟଙ୍କା। ଠିକ ଅଛି। ତାମାନେ ଏଠି କ'ଣ ହେଲା ଦେଖନ୍ତୁ, ତାମାନେ ମୁଁ 8 ଟଙ୍କାରେ ଗୋଟେ ଜିନିଷକୁ କିଣିଲି, ପେନସିଲ 12ଟାକୁ ମୁଁ ଗୋଟେ 8 ଟଙ୍କାରେ କିଣିଲି, କିନ୍ତୁ ବିକିଲି କେତେ ଟଙ୍କା ନା 18 ଟଙ୍କାରେ ବିକିଲି। ତ ମୋର କେତେ ପରସେଣ୍ଟ ଲାଭ ହେଲା? ତ ମୋର କେତେ ପରସେଣ୍ଟ ଲାଭ ହେଲା ଏଠି ପଚାରିଛି। ତ ମୁଁ ଏଠି ଦେଖିବି କେତେ ଟଙ୍କା ଲାଭ ହେଲା ନା 10 ଟଙ୍କା ଲାଭ ହେଉଛି। 8 ଟଙ୍କାରେ କିଣିକି 18 ଟଙ୍କାରେ ବିକିଲେ ମୋର 10 ଟଙ୍କା ଲାଭ ହେଉଛି। ତାମାନେ 8 ଟଙ୍କାରେ 10 ଟଙ୍କା ଲାଭ ହେଉଛି। ତାମାନେ 8ର 10ଟା କେତେ ପରସେଣ୍ଟ ଇଣ୍ଟୁ 100 କରିଦିଅନ୍ତୁ। ତାକୁ ଯଦି କାଟିବି 2ରେ 2 ଚଉ 8, 2 ପଞ୍ଚା 10, ଏ 4 କି 100ରେ କାଟିଲେ କେତେ ହେଉଛି ନା 25। ତ 25 ପଞ୍ଚା କେତେ ଆମେ ଜାଣିଛେ 125। ତ 125% ହେଉଛି ମୋର ଲାଭ। ଠିକ ଅଛି। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ମୁଁ ଆଶା କରୁଛି ଏଇଟା ବୁଝିପାରିଥିବେ। ଦେଖନ୍ତୁ ସେଇଭଳିଆ ପ୍ରଶ୍ନ ରହୁଛି, ଯେହେତୁ ପିଲାମାନଙ୍କ ହାତରେ ବହୁତ ସାରା କନଫ୍ୟୁଜନ ହୁଅନ୍ତି, କିନ୍ତୁ ବହୁତ ସହଜରେ କରିପାରିବେ। ବାସ୍ ଆପଣଙ୍କୁ ଲସାଗୁ ନେବାର ଅଛି ଯାହା ସବୁ କିଣୁଛନ୍ତି। ଠିକ ଅଛି। ରବି କିଛି ଚକୋଲେଟକୁ 1 ଟଙ୍କାରେ 2ଟି ହିସାବରେ କିଣି। ଦେଖନ୍ତୁ ରବି ବୋଲି ଗୋଟେ ପିଲାଟା କ'ଣ କରୁଛି ନା କିଛି ଚକୋଲେଟ କିଣିଲା ଯୋଉଟାକି ଟଙ୍କାକରେ। ଓକେ, ଏଇଟା ଟଙ୍କାରେ 1 ଟଙ୍କାକୁ 2ଟା ଚକୋଲେଟ କିଣିଲା। ଠିକ ଅଛି, ଏଟା ହେଲା ଚକୋଲେଟ। ତ ଟଙ୍କାକୁ 2ଟା ଲେଖା ଚକୋଲେଟ କିଣି 5ଟିକୁ ଟଙ୍କାକରେ ବିକିଲା, ମାନେ ଗୋଟେ ଟଙ୍କାକରେ କେତେଟା ବିକିଲା ଦେଖନ୍ତୁ, 5ଟା ଚକୋଲେଟ ବିକିଲା। ଠିକ ଅଛି। ତ ଦେଖନ୍ତୁ ଟଙ୍କାକୁ ମୁଁ 2ଟା ଚକୋଲେଟ କିଣିଲି, କିନ୍ତୁ ଟଙ୍କାକରେ ମୁଁ 5ଟା ଚକୋଲେଟ ବିକିଲି। କ'ଣ ପାଇଁ? ତା ମାନେ ମୋର ଲସ୍ ହେଲା। ତେବେ କେତେ ପରସେଣ୍ଟ ଲସ୍ ହେଉଛି କେମିତି କାଢ଼ିବ? ଦେଖନ୍ତୁ ସେଇଭଳିଆ ଏଠି ଚକୋଲେଟ ୟାକୁ ଏଇ ଯୋଉ ଚକୋଲେଟ ଅଛି ବା ଯାହା କିଣୁଛନ୍ତି ତାର ଲସ୍ ହଉନି ଯା। ତ 5 2ର ଲସ୍ କେତେ ହେଉଛି? 10 ହେଉଛି। ଓକେ, ଆମ ସୁବିଧା ପାଇଁ। ଓକେ, ଠିକ ଅଛି। ନହେଲେ ଆକୁ ଫ୍ରାକ୍ସନରେ କଲେ ବହୁତ କଷ୍ଟ ଲାଗିବ। କିନ୍ତୁ ଆମେ ଯେମିତି ଲସ୍ ସବୁ ନେଇ କରିବା, ମନେକର ମୁଁ 10ଟା ଚକୋଲେଟ କିଣିଲି। ତ ଦେଖନ୍ତୁ କିଛି ଦେଇଛି ପ୍ରଶ୍ନ କ'ଣ ଦେଇଛି ନା ରବି କିଛି ଚକୋଲେଟକୁ ଟଙ୍କାକରେ 2ଟା ହିସାବରେ କିଣିଲା। ତାହେଲେ ମନେକର ମୁଁ ଯୋଉ ଦେଖନ୍ତୁ ଟଙ୍କାକୁ 2ଟା ହିସାବରେ କିଣିଲି, ଟଙ୍କାକୁ 5ଟା ହିସାବରେ ବିକିଲି। ତ ଏଇ 2 ଆଉ 5ରେ ଆପଣଙ୍କ ଲସ୍ ନେଇଯିବେ 10 ହେଇଗଲା। ଠିକ ଅଛି। ତ ଯଦି ମୁଁ 10ଟା ଚକୋଲେଟ ମନେକର କିଣୁଛି, ଏଇ ଯୋଉ କିଛି ଚକୋଲେଟ ମାନେ ଏଇ ଯୋଉ ଆଗକୁ ନେଇଯିବେ 10ଟା ଚକୋଲେଟ। ତ ଯଦି ମୁଁ 10ଟା ଚକୋଲେଟ କିଣୁଛି 2 ଟଙ୍କାକୁ 2ଟା ଚକୋଲେଟକୁ ଟଙ୍କାଟେ ଦେଇକି, ତେବେ ମୁଁ ଏଇ ଯୋଉ 10ଟା ଚକୋଲେଟକୁ କିଣିବାରେ ମୋର କେତେ ଟଙ୍କା ଖର୍ଚ୍ଚ ହେବ ନା 5 ଟଙ୍କା ଖର୍ଚ୍ଚ ହେବ। ଓକେ, ଯଦି ଟଙ୍କାକୁ 2ଟା ଚକୋଲେଟ ହେଉଛି, 10ଟା ଚକୋଲେଟ କିଣିବାକୁ ମୋର କେତେ ଟଙ୍କା ଖର୍ଚ୍ଚ ହେବ? 5ଟା ଚକୋଲେଟ 5 ଟଙ୍କା ଖର୍ଚ୍ଚ ହେବ। ସେଇଭଳିଆ ଯଦି ମୁଁ କ'ଣ କରିବି ନା 5ଟି ଚକୋଲେଟକୁ ଟଙ୍କାକରେ ବିକିବି, ତେବେ 10ଟି ଚକୋଲେଟକୁ କେତେ ଟଙ୍କାରେ ବିକିବି ନା 2 ଟଙ୍କାରେ ବିକିବି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଇଜିରେ ବାହାରିଲା ନା ନାହିଁ? ତାହେଲେ କ'ଣ ମୁଁ ଯୋଉ 10ଟା ଚକୋଲେଟ କିଣିଲି ଆକୁ 5 ଟଙ୍କା ଦେଇ କିଣିଲି, କିନ୍ତୁ 10ଟା ଚକୋଲେଟକୁ ବିକୁଛି କେତେ ଟଙ୍କାରେ ନା 2 ଟଙ୍କାରେ ବିକୁଛି। ତାମାନେ କ'ଣ ମୁଁ ଜିନିଷଟା ଗୋଟେ 5 ଟଙ୍କାରେ କିଣୁଛି, କିନ୍ତୁ ତାକୁ ମୁଁ ବିକିଲି 2 ଟଙ୍କାରେ। ତ ମୁଁ ଏଠି କହିବି ମୋର ଷ୍ଟେଟ୍ ଏଠି 3 ଟଙ୍କା ଲସ୍ ହେଇଗଲା। ତାହେଲେ 5 ଟଙ୍କାର 3 ଟଙ୍କାଟା କେତେ ପରସେଣ୍ଟ ନା 5 ଟଙ୍କାରେ ମୋର 3 ଟଙ୍କାଟା ଲସ୍ ହେଲା। ତ ଇଣ୍ଟୁ 100 ହେଲେ କେତେ ହେଲା? 5 100ରେ କାଟିଲେ 20, 20 5 100 ଆମେ ଜାଣିଛେ, ତ 20 3 60। ତ ମୋର ଏଠି 60% ଟଙ୍କା ଏଠି କ୍ଷତି ହେଇଗଲା। ଠିକ ଅଛି। ତ ଏଠି କିଣି 5ଟି, ଏଇଟା ଫ୍ରେଣ୍ଡସ୍ ଏଠି ଭୁଲ ଅପସନ୍ ଅଛି, ଏଇଟା 60। ଠିକ ଅଛି। ତ ମୋର ଏଠି କ'ଣ ହେଲା ନା 60% ଏଠି ଲସ୍ ହେଇଗଲା। ଠିକ ଅଛି। ଯଦି ଟଙ୍କାକରେ ମୁଁ 2ଟା ଚକୋଲେଟ କିଣିକି ଟଙ୍କାକରେ 5ଟା ଚକୋଲେଟ ବିକିବି, ତ ମୋର କେତେ ଟଙ୍କା ଲସ୍ ହେବ ନା 60% ଲସ୍ ହେବ। ତ ଚାଲନ୍ତୁ ଯିବା ଆମେ 4 ନମ୍ବର ପ୍ରଶ୍ନ। ଦେଖନ୍ତୁ 4 ନମ୍ବର ପ୍ରଶ୍ନ କ'ଣ ରହିଛି? ଜଣେ ଫଳ ଦୋକାନୀ, ଦେଖନ୍ତୁ ଯେଉଁମାନେ ବି ନ ବୁଝିପାରୁଛନ୍ତି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜଣେ ଫଳ ଦୋକାନୀ କିଛି ଲେମ୍ବୁକୁ, ଓକେ, ଏଠି ମଧ୍ୟ ଗୋଟେ କ'ଣ ହେଲା ନା ଜଣେ ଫଳ ଦୋକାନୀ କିଛି ଲେମ୍ବୁ କିଣିଲା ନା ଟଙ୍କାକୁ 2ଟା ହିସାବରେ, ମାନେ ଗୋଟେ ଟଙ୍କା ଦେଇକି ସେ କେତେଟା ଲେମ୍ବୁ କିଣୁଛି ନା 2ଟା ଲେମ୍ବୁ କିଣୁଛି। ଠିକ ଅଛି। ଏଇଟା ହେଲା ଲେମ୍ବୁ। ତ ଗୋଟେ ଟଙ୍କା ଦେଇକି 2ଟା ଲେମ୍ବୁ କିଣୁଛି, କିଣି 5ଟି ଲେମ୍ବୁକୁ 3 ଟଙ୍କା ହିସାବରେ ବିକିଲା। ଓକେ, ତ 3 ଟଙ୍କାରେ କ'ଣ କରୁଛି ନା 5ଟା ଲେମ୍ବୁ ବିକୁଛି। ଠିକ ଅଛି। ତ ଦେଖନ୍ତୁ ଟଙ୍କାରେ କିଣୁଛି 2ଟା ଲେମ୍ବୁ, 3 ଟଙ୍କାରେ ବିକୁଛି 5ଟା ଲେମ୍ବୁ। ତ ଦେଖନ୍ତୁ ତେବେ ହିସାବରେ ବିକିଲେ କେତେ ପ୍ରତିଶତ ଲାଭ ହେବ? ଦେଖନ୍ତୁ ଏ ଯୋଉ କିଛି ଦେଇଛି, ଜଣେ ଦୋକାନୀ କିଛି ଲେମ୍ବୁ କିଣିଲା, କିଛି ଜାଗାରେ ଆମେ ଲସ୍ ସବୁ ନେବା, 2ଟା ଲେଖା କିଣୁଛି 5ଟା ଲେଖା ବିକୁଛି, ତ 2 5 ଲସ୍ ସବୁ 10।
ଠିକ ଅଛି। ମନେକର ଜଣେ ଦୋକାନୀ ଯଦି 10ଟା ଲେମ୍ବୁ କିଣୁଛି ଏବଂ ଟଙ୍କାକରେ କିଣୁଛି 2ଟା ଲେମ୍ବୁ, ମାନେ ଯଦି 2ଟା ଲେମ୍ବୁର ଦାମ ହେଉଛି ଟଙ୍କାଟେ, ମୋର 10ଟା ଲେମ୍ବୁ କିଣିବାର ଅଛି, ତ ମୁଁ କେତେ ଟଙ୍କା ଦେବି? 5 ଟଙ୍କା ଦେବି। ସେଇଭଳିଆ ଯଦି ମୁଁ 10ଟା ଲେମ୍ବୁ କିଣିଛି ଏବଂ 3 ଟଙ୍କାରେ 5ଟା ଲେମ୍ବୁ ବିକୁଛି, ତେବେ ମୋର 10ଟା ଲେମ୍ବୁକୁ କେତେ ଟଙ୍କା ହେବ ନା 6 ଟଙ୍କା ହେବ। ଓକେ, ଦେଖନ୍ତୁ, ଯଦି 5ଟା ଲେମ୍ବୁର ଦାମ 3 ଟଙ୍କାରେ ମୁଁ ବିକୁଛି, ତେବେ 10ଟା ଲେମ୍ବୁକୁ ମୁଁ କେତେ ଟଙ୍କା ବିକିବି? 6 ଟଙ୍କାରେ ବିକିବି। ତାହେଲେ ମୁଁ କ'ଣ କଲି, ଏ ଯୋଉ 10ଟା ଲେମ୍ବୁକୁ 5 ଟଙ୍କାରେ କିଣିଲି। ଓକେ, ଏଇ ଯୋଉ କିଛି ଲେମ୍ବୁ ଦେଇଛି, ତାମାନେ ମୁଁ ମନେକର 10ଟା ଲେମ୍ବୁ ନେଲି। ଯଦି 10ଟା ଲେମ୍ବୁକୁ ମୁଁ 5 ଟଙ୍କାରେ କିଣୁଛି ଏବଂ ସେ ଯୋଉ ଏବଂ କ'ଣ କରୁଛି ନା ଆକୁ ଏଇ ଯୋଉ 10ଟା ଲେମ୍ବୁକୁ 6 ଟଙ୍କାରେ ବିକ୍ରି କରୁଛି, ତ ମୋର କେତେ ଟଙ୍କା ଲାଭ ହେଉଛି? 5 ଟଙ୍କାରେ କିଣିଲି, 6 ଟଙ୍କାରେ ବିକିଲି, ମୋର ଟଙ୍କାଟେ ଲାଭ ହେଲା। ତାହେଲେ ମୁଁ କ'ଣ କରିପାରିବି ନା 5 ଟଙ୍କାରେ ମୋର ଟଙ୍କାଟେ ଲାଭ ହେଲା। ତାହେଲେ 5ର 1ଟା କେତେ ପରସେଣ୍ଟ ଆମେ ଜାଣିଛେ? 20%। ଠିକ ଅଛି, 20 50 100 ଏଠି କାଟି ଦିଅନ୍ତୁ, 20%। ତ ରାଇଟ୍ ଆନ୍ସର କ'ଣ ହେଇଯିବ ନା 20%। ଠିକ ଅଛି। ତ ଏବେ ଚାଲନ୍ତୁ ଯିବା ଆମ 5 ନମ୍ବର ପ୍ରଶ୍ନ। ଦେଖନ୍ତୁ, 5 ନମ୍ବର ପ୍ରଶ୍ନଟି କ'ଣ ରହିଛି? ଜଣେ ବ୍ୟକ୍ତି ଏକ ରେଡ଼ିଓକୁ, ଓକେ, ଜଣେ ବ୍ୟକ୍ତି ମନେକର ଏଇ ଜଣେ ବ୍ୟକ୍ତି କ'ଣ କଲେ ନା ଗୋଟେ ରେଡ଼ିଓ କିଣିଲେ। ଠିକ ଅଛି, ଜଣେ ବ୍ୟକ୍ତି ଗୋଟେ ରେଡ଼ିଓକୁ ଯେତେବେଳେ 950 ଟଙ୍କାରେ ବିକିଲେ, ଓକେ, କିଣିନାହାନ୍ତି ଏଠି, ଯେତେବେଳେ ରେଡ଼ିଓଟିକୁ 950 ଟଙ୍କାରେ ବିକିଲେ ତାଙ୍କର 5% କ୍ଷତି ହେଲା। ଯଦି ସେ କ'ଣ କରିଥାନ୍ତେ, ଯଦି ତାକୁ 1040 ଟଙ୍କାରେ ବିକିଥାନ୍ତେ, ତେବେ ତାଙ୍କର କେତେ ପ୍ରତିଶତ ଲାଭ ହେଇଥାନ୍ତା? ଦେଖନ୍ତୁ, ବହୁତ ଇଜି ପ୍ରଶ୍ନ। କହିଲା ଗୋଟେ ବ୍ୟକ୍ତି ଯେତେବେଳେ ଗୋଟେ ରେଡ଼ିଓକୁ 950 ଟଙ୍କାରେ ବିକୁଛନ୍ତି, ତାଙ୍କର କ'ଣ ହେଉଛି ନା 5% କ୍ଷତି ହେଉଛି। ଠିକ ଅଛି, ଯଦି ସେ 1040 ଟଙ୍କାରେ ବିକିଥାନ୍ତେ, ତେବେ ତାଙ୍କର କେତେ ପରସେଣ୍ଟ ଲାଭ ହେଇଥାନ୍ତା? ଦେଖନ୍ତୁ କେମିତି କରିବେ। ତ ଲାଭ କିମ୍ବା କ୍ଷତି ଜାଣିବା ପାଇଁ ଆମକୁ ପ୍ରଥମେ ରେଡ଼ିଓର ଦାମଟା କେତେ ବାହାର କରିବାକୁ ପଡ଼ିବ। ଓକେ, ସେ ଯେତେବେଳେ 950 ଟଙ୍କାରେ ବିକୁଛି, ତାର 5% ଲାଭ ହେଉଛି। ଠିକ ଅଛି। ତ ଦେଖନ୍ତୁ, ଆମେ ଏ ଜାଗାରେ ସବୁବେଳେ କ'ଣ କରେ ନା ଆମେ ଯେହେତୁ ଏଠି ପରସେଣ୍ଟେଜ ଦେଇଛି, ଆମେ ଆଗ ପରସେଣ୍ଟେଜ ନେବା। ମନେକର ମୁଁ ରେଡ଼ିଓଟା, ଓକେ, ମନେକର ମୁଁ ରେଡ଼ିଓଟା 100%ରେ କିଣିଥିଲି, ତ ମୁଁ ଯଦି ୟାକୁ 95%ରେ ବିକିବି, ତେବେ ମୁଁ କହିବି ମୋର 5% କ୍ଷତି ହେଲା। ଠିକ ଅଛି। ଦେଖନ୍ତୁ, ଗୋଟେ ରେଡ଼ିଓକୁ ଯେତେବେଳେ 100%ରେ କିଣିକି 95%ରେ ବିକିବି, ତାହେଲେ ମୁଁ କହିବି ମୋର 5% ଏଠି କ୍ଷତି ହେଲା। ତାମାନେ ମୁଁ ବିକିଛି କେତେ ଟଙ୍କା ନା 995 ଟଙ୍କା, 950 ଟଙ୍କାରେ ବିକିଛି। ତାହେଲେ ଏଠି ବିକୁଛି କେତେ ଟଙ୍କାରେ ନା 900, ଏଠି ବିକୁଛି 95%ରେ। ତାମାନେ ଏଇ ଯୋଉ 95%ଟା 950 ସହିତ ସମାନ। ଦେଖନ୍ତୁ, ଆଉଥରେ ବୁଝେଇ ନେଉଛି। ଯଦି ଗୋଟେ ରେଡ଼ିଓକୁ 100%ରେ କିଣିକି 95%ରେ ବିକିବି, ମୋର 5% କ୍ଷତି ହେବ। ସିଏ ଏଠି କ'ଣ କଲା ନା ଯଦି ମୁଁ 950 ଟଙ୍କାରେ ବିକୁଛି, ମୋର 5% କ୍ଷତି ହେଉଛି। ତାମାନେ ଏଇ ଯୋଉ 95%ଟା ହେଉଛି ଏଠି 950। ଠିକ ଅଛି। ରେଡ଼ିଓର କିଣା ଦାମ କେତେ ନା ମୁଁ 100% କିଣିଛି। ତାହେଲେ ଯଦି 95% ହେଉଛି 950, 100% କେତେ ହେବ? କାରଣ ଯୋଉଠି 95ଟା ହେଉଛି ଯୋଉଠି 950, 100ଟା କେତେ ହେବ ନା 1000 ହେବ। ଠିକ ଅଛି। ତ କେମିତି କାଟିବେ ଦେଖନ୍ତୁ ନା 950 ବାଇ 95 କାଟିଲେ 10 ଇଣ୍ଟୁ 100 କରିଦେଲେ କେତେ ହେଉଛି? 1000 ହେଉଛି। ଯୋଉଠି 95% ହେଉଛି 950, 100% ହେବ 1000। ତାମାନେ ରେଡ଼ିଓରେ କିଣା ଦାମଟା କେତେ ଟଙ୍କା? 1000 ଟଙ୍କା। ଯଦି ମୁଁ ତାକୁ 950 ଟଙ୍କାରେ ବିକୁଛି, ତାହେଲେ ମୁଁ କହିପାରିବି ମୋର 5% କ୍ଷତି ହେଉଛି। କିନ୍ତୁ ଏଠି କ'ଣ ପଚାରିଲା? କହିଲା ଯଦି ମୁଁ 1040 ଟଙ୍କାରେ ବିକିଥାନ୍ତି, ତେବେ ତାଙ୍କର କେତେ ପ୍ରତିଶତ ଲାଭ ହେଇଥାନ୍ତା? ଯଦି ମୁଁ 1040 ଟଙ୍କାରେ ଏଠି ବିକୁଛି, ଠିକ ଅଛି, ତ 1040 ଟଙ୍କାରେ ବିକୁଛି। ଓକେ, ଏଠି ଆଉ ଟିକେ କଟ ନେଉଛି। ଠିକ ଅଛି। ଏଇଟା ରେଡ଼ିଓର ଦାମ 1000 ଟଙ୍କା, 950 ଟଙ୍କା ବିକୁଥିଲି। ଏଠି କ'ଣ କରୁଛି ନା 1040 ଟଙ୍କାରେ ବିକୁଛି। ତେବେ ଏଠି କ'ଣ ହବ ନା ଏଠି ପରସେଣ୍ଟଟା, ତେବେ ଏଇଟା କେତେ ପରସେଣ୍ଟ? ଦେଖନ୍ତୁ, ଯୋଉଠି 100% ହେଉଛି 1000, ସେଇଟା 1040 ଟଙ୍କାରେ ବିକିଲେ ମୋର କେତେ ପରସେଣ୍ଟ ଲାଭ ହେବ? କେମିତି କାଟିବି? ବହୁତ ଇଜିରେ। ତ 100 ଟଙ୍କା, 1000 ଟଙ୍କାରେ କିଣିକି ଯେତେବେଳେ 1040 ଟଙ୍କାରେ ବିକୁଛି, ତା ମୋର କେତେ ଟଙ୍କା ଲାଭ ହେଉଛି ନା 40 ଟଙ୍କା ଲାଭ ହେଉଛି। ତା ମାନେ 1000 ଟଙ୍କାରେ 40ଟା କେତେ ପରସେଣ୍ଟ ହେଉଛି ମୋର ବାହାର କରିବାର ଅଛି। ଠିକ ଅଛି। ତ କେତେ ପରସେଣ୍ଟ ହବ ନା 4%। ତ ଦେଖନ୍ତୁ, ଯେଉଁମାନେ ବି ନ ବୁଝିପାରିଲେ ଆଉ ଥରେ ବୁଝେଇ ନେଉଛି। ଓକେ, ଏଠି ପିଲାମାନେ ଟିକେ କନଫ୍ୟୁଜନ ହେଇଯାଇଥିବେ। ତ ଦେଖନ୍ତୁ, 95% ହେଲା କେତେ ନା 950, କାରଣ ଏଠି 100%ରେ ମୁଁ କିଣିଛି, 100% ବାହାରିଲା ମୋର କେତେ ନା 1000। ତେବେ ସିଏ କହୁଛି ଯଦି ମୁଁ ୟାକୁ 1040 ଟଙ୍କାରେ ବିକିବି, ତେବେ ମୋର କେତେ ପରସେଣ୍ଟ ଲାଭ ହେବ? ଠିକ ଅଛି। ତାହେଲେ ଯୋଉଠି 1000 ଟଙ୍କାରେ କିଣିକି ଯଦି ମୁଁ 1040ରେ ବିକୁଛି, ତାହେଲେ ମୋର 40 ଟଙ୍କା ଲାଭ ହେଉଛି। ତ 1000ରେ 40ଟା କେତେ ପରସେଣ୍ଟ ନା 40 ବାଇ 1000 ଇଣ୍ଟୁ 100 ଇକ୍ୱାଲ୍ ଟୁ 4। ତ ମୋର ଏଠି କେତେ ବାହାରିବ ନା 1040 ଟଙ୍କା ବିକିଲେ ମୋର ଏଠି 4% ଲାଭ ହେବ। ଠିକ ଅଛି। ତ ଚାଲନ୍ତୁ ଯିବା ଆମେ 6 ନମ୍ବର ପ୍ରଶ୍ନ। ଦେଖନ୍ତୁ, 6 ନମ୍ବର ପ୍ରଶ୍ନଟି କ'ଣ ହେଇଛି? ଜଣେ ବ୍ୟକ୍ତି 100ଟି କାଚ ଆଇନାକୁ, ଠିକ ଅଛି, ଆମ ଯୋଉ ଦର୍ପଣ ରହୁଛି, ତ ଏ 100ଟି କାଚ ଆଇନାକୁ 10 ଟଙ୍କା ହିସାବରେ କିଣିଲେ। ତାମାନେ କେତେ ଟଙ୍କା କିଣିଲେ? 1000 ଟଙ୍କାରେ କିଣିଲେ। ଠିକ ଅଛି। ଯଦି ଗୋଟେ କାଚ ଆଇନାର ଦାମ 10 ଟଙ୍କା, ତେବେ 100ଟି ଯଦି କିଣିଲେ କେତେ ଟଙ୍କା ଖର୍ଚ୍ଚ ହେଇଥିବ? 1000 ଟଙ୍କା ଖର୍ଚ୍ଚ ହେଇଥିବ। ବାଟରେ ଆସିବା ବେଳେ ତ ଏଇ ଯୋଉଠୁ କିଣିଥିଲେ, ଯେତେବେଳେ ବାଟ ଦେଇକି ଆସୁଥିଲେ, ତ ତାଙ୍କର କଣ ହେଲା ନା 10ଟି ଆଇନା ଭାଙ୍ଗିଗଲା। ଠିକ ଅଛି। 100ଟି ଆଇନା କିଣିଥିଲେ, 10ଟି ଭାଙ୍ଗିଗଲା ଯଦି, ଆଉ କେତେ ରହିଲା ନା 90ଟି ରହିଲା। ତେବେ ଏ 90ଟାକୁ ତ ଆଉ 10 ଟଙ୍କାରେ ବିକିବେନି। ଠିକ ଅଛି। କାରଣ ଯଦି 90ଟାକୁ ଯଦି 10 ଟଙ୍କାରେ ବିକିବେ, ୟାଙ୍କର ତ ଭାଙ୍ଗି ଯାଇଛି, ଲସ୍ ହେଇଯାଇଛି ୟାଙ୍କର। ତ ଇଏ କଣ କଲେ ନା ସେ ଅବଶିଷ୍ଟ ଦର୍ପଣକୁ 11 ଟଙ୍କା ହିସାବରେ ବିକିଲେ। ଏଇ ଯୋଉ ଅବଶିଷ୍ଟ ବା ଯୋଉ 90ଟି ଦର୍ପଣକୁ ଇଏ କେତେ ଟଙ୍କା ନା 11 ଟଙ୍କାରେ ବିକିଲେ। ତ ଯଦି 11 ଟଙ୍କାରେ ବିକିଲେ, ତାଙ୍କର କେତେ ଟଙ୍କା ହବ ନା 11 ନୂଆ 99, ଏଠି ହେଲା କେତେ ଜାଣ 990 ଟଙ୍କା ହେଲା। ଠିକ ଅଛି। ତା ମାନେ ଯଦି 90ଟି ଦର୍ପଣକୁ 11 ଟଙ୍କା ହିସାବରେ ବିକିବେ, କେତେ ଟଙ୍କା ହବ ନା 990 ଟଙ୍କା। ସିଏ କହୁଛି ତେବେ ତାର କେତେ ପ୍ରତିଶତ କ୍ଷତି ହେଲା? ନିଶ୍ଚୟ କ୍ଷତି ହେଲା। ଏଠି 1000 ଟଙ୍କାରେ କିଣିଲି, 190 ଟଙ୍କାରେ, ସରି, 990 ଟଙ୍କାରେ ବିକିଲି, ତାହେଲେ ତାଙ୍କର 10 ଟଙ୍କା କ୍ଷତି ହେଲା। ଠିକ ଅଛି। ତ 10 ଟଙ୍କାଟା କ୍ଷତି ହେଲା, ତାମାନେ 1000 ଟଙ୍କାରେ ତାଙ୍କର କେତେ ଟଙ୍କା କ୍ଷତି ହେଲା ନା 10 ଟଙ୍କା କ୍ଷତି ହେଲା। ତ ଏଠି କେତେ ପରସେଣ୍ଟ ବାହାରିବ କେମିତି ନା 1000 10ଟା କେତେ ପରସେଣ୍ଟ ନା 10 ବାଇ 1000 ଇଣ୍ଟୁ 100, 100କୁ 100 ଦଶ 1000, 10 10 କଟିଗଲା, କେତେ ନା 1%। ଠିକ ଅଛି। ତ ତାଙ୍କର କେତେ ପରସେଣ୍ଟ କ୍ଷତି ହେଲା ନା 1%। ତ ଚାଲନ୍ତୁ ଯିବା ଆମେ ଏବେ 7 ନମ୍ବର ପ୍ରଶ୍ନ। ଦେଖନ୍ତୁ, 7 ନମ୍ବର ପ୍ରଶ୍ନଟି କଣ ହେଇଛି? ମୋହନ 25ଟି, ଓକେ, ଏଇଟା ଏଠି ଭୁଲ ରହିଛି। ଠିକ ଅଛି। ତ ମୋହନ କଣ ହେଲା, 25ଟି ବହିକୁ ଜାଗାରେ ଏଇଟା ହେଇଯାଇଛି। ଓକେ। ତ ମୋହନ କଣ ହେଲା ନା ମୋହନ 25ଟି ବହିକୁ 2000 ଟଙ୍କାରେ କିଣି। ଠିକ ଅଛି। ମୋହନ ବୋଲି ଗୋଟେ ପିଲାଟେ, ସିଏ କଣ କରିଛି ନା 25ଟା ବହିକୁ କେତେ ଟଙ୍କାରେ କିଣିଲା ନା 2000 ଟଙ୍କାରେ କିଣିଛି। ଠିକ ଅଛି। ଗୋଟେ ବହିକୁ କେତେ ଟଙ୍କାରେ ବିକ୍ରି କଲେ ତାର 5ଟି ବହିର ବିକ୍ରୟ ମୂଲ୍ୟ ଲାଭ ହବ? ଦେଖନ୍ତୁ, ମୋହନ ବୋଲି ଗୋଟେ ପିଲାଟେ, ସିଏ କଣ କରୁଛି ନା 25ଟି ବହିକୁ 2000 ଟଙ୍କାରେ କଣ କରିଛି ନା କିଣିଲା। ତ ମୋହନ ଯେତେବେଳେ 25ଟି ବହିକୁ 2000 ଟଙ୍କାରେ କିଣୁଛି, ସିଏ କହୁଛି ଯଦି ସିଏ ତାକୁ କେତେ ଟଙ୍କାରେ ବିକିବ, ମାନେ ଗୋଟେ ବହିର ଦାମ ଯଦି ସେ କେତେ ଟଙ୍କାରେ ବିକିବ। ଓକେ, ଦେଖନ୍ତୁ, ଗୋଟେ ବହିକୁ କେତେ ଟଙ୍କାରେ ବିକ୍ରି କଲେ ତାର 5ଟି ବହିର ବିକ୍ରୟ ମୂଲ୍ୟ ଲାଭ ହେବ। କହୁଛି କେତେ ଟଙ୍କାରେ ଯଦି ଗୋଟେ ବହିକୁ ବିକିବ, ତାହେଲେ ତାର 5ଟି ବହିର ବିକ୍ରୟ ମୂଲ୍ୟ ଲାଭ ହେବ। ଦେଖନ୍ତୁ, ବହୁତ ଇଜିରେ ବାହାର କରିପାରିବେ। ତ ବହୁତ ପିଲା ଏଇ ଜାଗାରେ କନଫ୍ୟୁଜନ ହେଇଯାନ୍ତି ଏବଂ ବହୁତ କଷ୍ଟ ମେଥଡ ଏଠି ମାନେ ଏଠି ଆପ୍ଲାଏ କରନ୍ତି। ଦେଖନ୍ତୁ କେମିତି ଇଜିରେ ବାହାର କରିବେ। ତ ସିଏ କହୁଛି 25ଟା ବହିକୁ ଯଦି ମୁଁ 2000 ଟଙ୍କାରେ କିଣିଲି, ତ ତେବେ ମୁଁ ଗୋଟେ ବହିକୁ କେତେ ଟଙ୍କାରେ ବିକିଲେ ମୋର 5ଟା ବହି ଲାଭ ହେବ? ଦେଖନ୍ତୁ, ଯଦି 25ଟା ବହି ମୁଁ କିଣିଛି 2000 ଟଙ୍କାରେ ଏବଂ ଚାହୁଁଛି 5ଟା ବହି ଲାଭ କରିବାକୁ, ତାମାନେ କଣ କରିବି? ତାମାନେ ଏଇ ଯୋଉ ଦେଖନ୍ତୁ, 25 ଟଙ୍କାରେ 25ଟା ବହିକୁ ଯେତେବେଳେ 2000 ଟଙ୍କାରେ କିଣିଛି, ଚାହୁଁଛି ତା ଦେହରେ 5ଟା ବହି ଲାଭ କରିବାକୁ, ତାମାନେ ମୁଁ ଯଦି 20ଟି ବହିକୁ 2000 ଟଙ୍କାରେ ବିକିଦେବି, ତାହେଲେ ମୋର 5ଟା ବହି ଲାଭ ହେବ ନା ନାହିଁ? ଆଉ ଥରେ ବୁଝେଇ ଦେଉଛି। 25ଟି ବହିକୁ ଯେତେବେଳେ ମୁଁ 2000 ଟଙ୍କାରେ କିଣୁଛି, ଓକେ, ଏବଂ ମୋର ଦରକାର କ'ଣ ନା 5ଟି ବହିର ଲାଭ ଦରକାର, ତାହେଲେ ମୁଁ କ'ଣ କରିବି? ତ 5ଟି ବହିର ବିକ୍ରୟ ମୂଲ୍ୟ ଲାଭ ଦରକାର, ତାହେଲେ ମୁଁ କ'ଣ କରିବି? ଦେଖନ୍ତୁ ନା, ଯଦି 25ଟି ବହିକୁ ମୁଁ 2000 ଟଙ୍କା ଦେଇ କିଣୁଛି, ତାକୁ ଯଦି 20ଟି ବହିକୁ ଯଦି ମୁଁ 2000 ଟଙ୍କାରେ ବିକ୍ରି କରିଦେବି, ତାହେଲେ ମୋର 5ଟା ବହି ଏଠି ଲାଭ ହେଇଯିବ। ଠିକ ଅଛି। ତାମାନେ ଦେଖନ୍ତୁ, ଯଦି 20ଟି ବହିକୁ ଯଦି ମୁଁ 2000 ଟଙ୍କାରେ ବିକ୍ରି କରୁଛି, ତେବେ ଗୋଟେ ବହିର ମୂଲ୍ୟ ପଚାରିଛି, ତ ଗୋଟେ ବହିର ମୂଲ୍ୟ କେତେ ଟଙ୍କା ପଡ଼ିବ ନା 2000 ବାଇ 20 ଇକ୍ୱାଲ୍ କେତେ? ଶୂନ ଶୂନ କଟିଲା, 200, 200 ବାଇ 2 ଇକ୍ୱାଲ୍ 100। ତ ଗୋଟେ ବହିର ଦାମ ଯଦି ମୁଁ 100 ଟଙ୍କାରେ ବିକିବି ଏଠି, ଠିକ ଅଛି, ତ ଗୋଟେ ବହିକୁ ଯେତେବେଳେ ମୁଁ 100 ଟଙ୍କାରେ ବିକିଲି, ତାହେଲେ ମୋର କ'ଣ ହବ? ମୁଁ କ'ଣ କହିବି ନା ମୋ 5ଟି ବହିର ବିକ୍ରୟ ମୂଲ୍ୟ ଲାଭ ବାହାରିବ। ଠିକ ଅଛି। ତ ଆନ୍ସର ହେଇଯିବ 100 ହେଇଯିବ। ତ ଚାଲନ୍ତୁ ଯିବା ଏବେ 8 ନମ୍ବର ପ୍ରଶ୍ନ। ଦେଖନ୍ତୁ, 8 ନମ୍ବର ପ୍ରଶ୍ନଟି କ'ଣ ରହିଛି? ଜଣେ ଦୋକାନୀ 7ଟି ପେନ୍କୁ, ଠିକ ଅଛି, ଜଣେ ଦୋକାନୀ 7ଟି ପେନ୍କୁ, ଓକେ, 7ଟି ପେନ୍କୁ 10 ଟଙ୍କାରେ କିଣି, ଠିକ ଅଛି, ଜଣେ ଦୋକାନୀ 7ଟି ପେନ୍କୁ 10 ଟଙ୍କାରେ କିଣି, କହୁଛି ଯଦି 10 ଟଙ୍କାରେ, ଓକେ, ଏଇଟା ଟଙ୍କା, ଠିକ ଅଛି, ସିଏ କହୁଛି 10 ଟଙ୍କାରେ କେତୋଟି ପେନ୍ ବିକିଲେ ତାର 40% ଲାଭ ହେବ? ଠିକ ଅଛି। ତ ଦେଖନ୍ତୁ, ବହୁତ ଇଜିଲି ବାହାର କରିବାକୁ ଗଲା। ଜଣେ ଦୋକାନୀ କଣ ହେଇଛି ନା 7ଟି ପେନ୍କୁ 10 ଟଙ୍କାରେ କିଣିଲା। କହୁଛି ଯଦି କେତେଟା ପେନ୍କୁ ସେ 10 ଟଙ୍କାରେ ବିକିବ, ତାହେଲେ ତାର 40% ଲାଭ ହେବ। ଦେଖନ୍ତୁ, ଲାଗୁଥିବ କଷ୍ଟିଆ, ଯେଉଁମାନେ ବି ନ ଜାଣିଥିବେ, ଯେଉଁମାନେ ତ ଜାଣିଥିବେ ତାଙ୍କୁ ସହଜ ଲାଗୁଥିବ, କିନ୍ତୁ ଯେଉଁମାନେ ଜାଣିନଥିବେ ତାଙ୍କୁ ତ ବହୁତ କଷ୍ଟ ଲାଗୁଥିବ। ଦେଖନ୍ତୁ କେମିତି ବାହାର କରିବେ। ତ ମୋର କ'ଣ ଦରକାର ନା 40% ଲାଭ ଦରକାର। ଓକେ, 10ଟି ପେନ୍କୁ 10 ଟଙ୍କାରେ କେତେଟା ପେନ୍ ବିକିବ ମୋତେ ପଚାରିଲା। ତ 10 ଟଙ୍କାରେ କେତେଟା ପେନ୍ ବିକିବ ସେ କଥା ଭୁଲିଯାଅ। ମୁଁ କିଣିଛି 7ଟି ପେନ୍କୁ 10 ଟଙ୍କାରେ କିଣିଛି। ଓକେ, ମୋର କ'ଣ ଦରକାର ନା 40% ଲାଭ ଦରକାର। ଠିକ ଅଛି। ତ ଯଦି ଗୋଟେ ଜିନିଷକୁ ଆପଣ 10 ଟଙ୍କାରେ କିଣୁଛନ୍ତି, ତ ତାକୁ ମୁଁ କହିବି କେତେ ଟଙ୍କାରେ ବିକିଲେ ମୋର 40% ଲାଭ ହେବ, କେମିତି ଜାଣିବେ ନା 10ର 40% ବାହାର କରିବେ।
ତ 10ର 40% କେମିତି ବାହାରିବ? 10କୁ 100ର ହେଲେ 1%, 40 ଗୁଣିଲେ 40%। ତ ଶୂନ ଶୂନ କଟିଲେ, ଆକୁ ଯଦି କଟାକଟି କରିବେ କେତେ ହେବ ନା 4 ହେବ। ତାମାନେ 10ର 40% ହେଉଛି 4। ତାମାନେ ମୁଁ କହିବି 4 ଟଙ୍କା। କ'ଣ କହିଲା ଏଠି ଦେଖନ୍ତୁ, ଯଦି ଗୋଟେ ଜିନିଷକୁ 10 ଟଙ୍କାରେ କିଣିବି 40% ଲାଭରେ, ମାନେ 4 ଟଙ୍କା ଅଧିକରେ ଯଦି ବିକିବି, ତାମାନେ କେତେ? ଯଦି 14 ଟଙ୍କାରେ ଗୋଟେ ଜିନିଷକୁ ବିକିବି, 10 ଟଙ୍କାରେ କିଣିକି ଯଦି 14 ଟଙ୍କାରେ ବିକିବି, ତାହେଲେ ମୋର କେତେ ପରସେଣ୍ଟ ଲାଭ ହେବ ନା 40% ଲାଭ ହେବ ବୋଲି ମୁଁ କହିବି। ଠିକ୍ ଅଛି। ତ ଏଠି ତାହେଲେ ଯେଉଁ 7ଟି ପେନ୍କୁ 10 ଟଙ୍କା ଦେଇ କିଣିଛି, ମୁଁ ଯଦି ଏଇ ଯେଉଁ 7ଟି ପେନ୍କୁ ଯଦି ମୁଁ 14 ଟଙ୍କାରେ ବିକିବି, ଠିକ୍ ଅଛି, ଏଇ ଯେଉଁ 7ଟି ପେନ୍କୁ ଯଦି ମୁଁ 14 ଟଙ୍କାରେ ବିକିବି, 10 ଟଙ୍କାରେ କିଣିଥିଲି, ତାକୁ ଯଦି ମୁଁ 14 ଟଙ୍କାରେ ବିକିବି, ମୁଁ କହିବି କି ମୋର 40% ଲାଭ ହେଲା। ଠିକ୍ ଅଛି, କାରଣ 10ର 40% ହେଉଛି 4, ତ 40% ଲାଭ ହେଲା ମାନେ 4 ଟଙ୍କା ଲାଭ ହେବ। ଠିକ୍ ଅଛି। ତ ଯଦି 7ଟି ପେନ୍କୁ 14 ଟଙ୍କାରେ ମୁଁ ବିକ୍ରି କରିବି, ତାହେଲେ ମୋର 40% ଲାଭ ହେବ। ତେବେ ଯଦି ଗୋଟେ ଗ୍ରାହକ ଆଇଲା ମୋ ପାଖକୁ, ମୋତେ 10 ଟଙ୍କା ଦେଲା, ତେବେ ମୁଁ ତାକୁ କେତେ ଟଙ୍କା ପେନ୍ ଦେବି? 7ଟି ପେନ୍କୁ ଯେତେବେଳେ ମୁଁ 14 ଟଙ୍କା ବିକୁଛି, ଗୋଟେ ପେନ୍ର ଦାମ ହେଉଛି 2 ଟଙ୍କା। ତ 10 ଟଙ୍କା ଯଦି ଗୋଟେ ଲୋକଟେ ଦେଲା, ମୁଁ ତାକୁ କେତେ ଟଙ୍କା ଦେବି? 5ଟା ପେନ୍ ଦେବି। ଠିକ୍ ଅଛି, କାରଣ ମୁଁ 10 ଟଙ୍କା ଦେଇକି 7ଟା ପେନ୍ କିଣିଛି। ତ ମୋତେ ଯଦି 10 ଟଙ୍କା ଦେବ, ମୁଁ ତାକୁ 5ଟା ପେନ୍ ଦେଲେ ମୁଁ କହିବି ମୋର ଏଠି 40% ଲାଭ ହେଲା। ତ ଚାଲନ୍ତୁ ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? 9 ନମ୍ବର ପ୍ରଶ୍ନ, 12ଟି କମଳାକୁ 60 ଟଙ୍କାରେ ବିକିଲେ। ଠିକ୍ ଅଛି, ଏଠି କ'ଣ କହିଲା ନା 12ଟି କମଳାକୁ ଯଦି ବି 60 ଟଙ୍କାରେ ବିକିଲେ 25% କ୍ଷତି ହୁଏ। ଓକେ, ଏଇଟା ଟିକେ ଟ୍ରିକି ପ୍ରଶ୍ନ। ତ 12ଟି କମଳାକୁ ଯଦି ମୁଁ 60 ଟଙ୍କାରେ ବିକୁଛି, ତ ମୋର କ'ଣ ହେଉଛି ନା 25% ମୋର ଡାଉନ୍ ହେଉଛି ବା କ୍ଷତି ହେଉଛି। କେତୋଟି କମଳାକୁ 100 ଟଙ୍କାରେ ବିକିଲେ ତାର 25% ଲାଭ ହେବ? ଦେଖନ୍ତୁ, ଯଦି ମୁଁ ଏଠି କେତୋଟି କମଳାକୁ 100 ଟଙ୍କାରେ, ଏ 60 ଟଙ୍କାରେ ତ ବିକିଲେ ମୋର 25% ଲସ୍ ହେଉଛି। କହୁଛି କେତୋଟି କମଳାକୁ ଯଦି ମୁଁ 100 ଟଙ୍କାରେ ବିକିବି, ତ ମୋର 25% ଯେଉଁ ଡାଉନ୍ ହେଉଛି, ସେ 25% ଲାଭ ହେବ। ଦେଖନ୍ତୁ, ଲାଭ କେତେ ଯେଉଁ ବାହାରିବ, ତା ପାଇଁ ଆଗ କଷ୍ଟ ପ୍ରାଇସ୍ ଦରକାର, ମାନେ କମଳାର କିଣା ଦାମ କେତେ। ଓକେ, ତ ଯଦି ମୁଁ 12ଟି କମଳାକୁ ବିକୁଛି ମୁଁ 60 ଟଙ୍କାରେ, ତାହେଲେ ମୋର 25% କ୍ଷତି ହୁଏ। ତା ମାନେ ଯେଉଁ 12ଟି କମଳାକୁ ଯଦି 60 ଟଙ୍କାରେ ବିକୁଛି, ମୋର ଯଦି 25% କ୍ଷତି ହେଉଛି, ତା ମାନେ ମୁଁ ଏଠି କହିପାରିବି, ତାମାନେ 12ଟି କମଳାକୁ ମୁଁ ଆଉ ଅଧିକ ପଇସାରେ କିଣିଥିଲି। ଠିକ୍ ଅଛି। ତ କେମିତି ବାହାର କରିବା ତା କଷ୍ଟ ପ୍ରାଇସ୍? ତାମାନେ 12ଟି କମଳାର ଆକ୍ଚୁଆଲି ଦାମ କେତେ? କାରଣ ମୁଁ ତ ତାକୁ 60 ଟଙ୍କାରେ ଯେତେବେଳେ ବିକି ଦେଉଛି, ମୋର 25% ଲାଭ ହେଉଛି, କ୍ଷତି ହେଉଛି। ତା ମାନେ ଦେଖନ୍ତୁ, ତ କେମିତି ବାହାର କରିବେ? ତ ଯୋଉଠି 12ଟି କମଳାକୁ 60 ଟଙ୍କାରେ ବିକିଲେ ତାର ଯଦି 25% ଲାଭ ହେଉଛି, ତେବେ 12ଟି କମଳାର କିଣା ଦାମ କେମିତି ବାହାର କରିବେ ନା ଦେଖନ୍ତୁ, 25% କ୍ଷତି ହେଉଛି ମାନେ କ'ଣ? ମୁଁ ଯଦି 100%ରେ 12ଟି କମଳାକୁ କିଣୁଛି, ତାକୁ ବିକିବି 75%ରେ, ତାହେଲେ ମୁଁ କହିବି କ'ଣ ହେଉଛି ନା ମୋର 25% କ୍ଷତି ହେଉଛି। ଠିକ୍ ଅଛି। ଓକେ, ତା ମାନେ ଯୋଉଠି 75ଟା ହେଉଛି 60, 100ଟା କେତେ ହେବ? ଠିକ୍ ଅଛି। ତ ଦେଖନ୍ତୁ, ଯୋଉଠି 75ଟା ହେଉଛି 60, କାରଣ ମୁଁ 75%ରେ ବିକିଲେ ମୋର 25% ଲସ୍ ହେବ। ତାହେଲେ ଏଠି ଯୋଉ ଦେଲା 12ଟି କମଳାକୁ 60 ଟଙ୍କାରେ ବିକିଲେ, ତାମାନେ ମୁଁ 60 ଟଙ୍କା ବିକିଲେ 75% କ୍ଷତି ହୁଏ, ମାନେ ମୁଁ ଆକୁ 75%ରେ ବିକୁଛି, କାରଣ ସେଥିପାଇଁ ମୋର 25% କ୍ଷତି ହେଉଛି। ମୁଁ 100%ରେ କିଣିଛି, ତାହେଲେ ମୁଁ କେତେ ଟଙ୍କାରେ କିଣିଛି ଆଗ ମୁଁ ବାହାର କରିବି। କେମିତି ବାହାର କରିବି ନା ଯୋଉଠି 60ଟା ହେଉଛି 75%, 100ଟା କେତେ ହେବ ନା 100 ଗୁଣି ଦିଅ। ତ 25 ଛଉ 100, 25 ତିରି 75, 3 କି 60 କାଟିଲେ 20, 20 ଚଉ 80। ତାହେଲେ ମୁଁ କମଳାକୁ 80 ଟଙ୍କା ଦେଇ କିଣିଥିଲି। ଠିକ୍ ଅଛି। ଏଇ ଯେଉଁ 12ଟି କମଳା ମୁଁ ଆକ୍ଚୁଆଲି ଆକୁ 80 ଟଙ୍କା ଦେଇ କିଣିଛି, ଆକୁ ଯେତେବେଳେ 60 ଟଙ୍କାରେ ବିକୁଛି, ମୁଁ କହିବି ମୋର ଏଠି 25% କ୍ଷତି ହେଉଛି। ତାମାନେ ମୋର ଗୋଟେ କମଳାର ଦାମ, ଆକ୍ଚୁଆଲି କମଳାକୁ ମୁଁ କେତେ ଟଙ୍କା କିଣିଛି ନା 80 ଟଙ୍କାରେ କିଣିଛି, କିନ୍ତୁ 60 ଟଙ୍କାରେ ବିକିକି ବହୁତ ଭୁଲ କରୁଥିଲି, 75 ଟଙ୍କା ମୋର 25% ଲସ୍ ହେଉଥିଲା। କହିଲା ଏବେ କ'ଣ କରିବି ନା ଏବେ କେତେ ଟଙ୍କାରେ ଯଦି ମୁଁ ଏହାକୁ ବିକିବି ମୋର 25% ଲାଭ ହେବ? ତାମାନେ ଦେଖନ୍ତୁ, ମୁଁ କେତେବେଳେ 25% ଲାଭ ପାଇପାରିବି ନା ଯେତେବେଳେ 100%ରେ କିଣିକି, ଏଠି ତ 75% ବିକୁଥିଲି, ଯଦି ମୁଁ 125%ରେ ବିକିବି, ତାହେଲେ ମୁଁ କହିବି କି ମୋର 25% ଲାଭ ହେବ, ସେ ନା ନାହିଁ? ଦେଖନ୍ତୁ, ଆଉ ଥରେ ବୁଝି ନେଉଛି। ଯେତେବେଳେ 12ଟି କମଳାକୁ ମୁଁ 100%ରେ କିଣିକି 75%ରେ ବିକୁଥିଲି, ମୋର 25% ଲାଭ ଲସ୍ ହେଉଥିଲା। ଠିକ୍ ଅଛି। ତାମାନେ କମଳାର କିଣା ଦାମ ତ ବାହାରି ପଡ଼ିଲା 80 ଟଙ୍କା, କାରଣ ଯୋଉଠି 75%ଟା ଯୋଉଠି ହେଉଛି 60, 100% କେତେ? 80 ଟଙ୍କା। ତାମାନେ କମଳାର ଦାମ ଆକ୍ଚୁଆଲି 80 ଟଙ୍କା। ଓକେ, ତାମାନେ ଏଇ ଯେଉଁ 100%ଟା, ତ ମୁଁ ଯଦି ମୁଁ କହିଲା ଏଠି 25% ଲାଭ ହେବ କେମିତି? ଯଦି ମୁଁ 100 ଟଙ୍କାରେ କେତୋଟି କମଳା ବିକିଯିବି। ଠିକ୍ ଅଛି। ଆଗ କେତେ ଟଙ୍କାରେ ବିକିଲେ, ଆଗ କ'ଣ କରିବ ନା କେତେ ଟଙ୍କାରେ ବିକିଲେ ମୋର 25% ଲାଭ ହେବ। ମାନେ ଯଦି 12ଟି କମଳାକୁ 80 ଟଙ୍କାରେ କିଣିଛି, ତେବେ ମୁଁ କେତେ ଟଙ୍କାରେ ତାକୁ ବିକିଲେ ମୋର ଆଗ 25% ଲାଭ ହେବ, ଦେନ୍ ତାପରେ 100 ଟଙ୍କାରେ କେତେଟା ବିକିବ ସେଟା କଢ଼ା ହେବ। ଠିକ୍ ଅଛି। ତ ଦେଖନ୍ତୁ, ଯେତେବେଳେ ମୁଁ 25% ଲାଭ ହେବ କେତେବେଳେ କହିବି ନା ଯେତେବେଳେ ମୁଁ 100%ରେ କିଣିବି, ଓକେ, 100% କିଣିକି 125% ବିକିବି, ତାହେଲେ ମୁଁ କହିବି ମୋର ଏଠି 25% ଲାଭ ହେଲା। ତ 100ଟା ଏଠି କେତେ? ଏଠି 100ଟା ବାହାରିଥିଲା କେତେ? ଏଠି 80, ମାନେ 100ଟା ହେଉଛି 80 ଟଙ୍କା, ମାନେ ମୁଁ 80 ଟଙ୍କା ଦେଇ କିଣିଥିଲି। ଯେଉଁଠି 100ଟା ହେଉଛି 80%, 125ଟା ହେବ କେତେ ପରସେଣ୍ଟ କେମିତି କାଟିବ ନା 80 ବାଇ 100 କରିଦେଲେ 1% ବାହାରିଲା। 125 ଗୁଣି ଦେଲେ 125% ବାହାରିବ। ଠିକ୍ ଅଛି। ତ 25 ଚଉ 100, 25 ପଞ୍ଚା 125। ଠିକ୍ ଅଛି। ତ 4କି ଯଦି ମୁଁ ଏଠି 80ରେ କାଟୁଛି, 20 ହେଉଛି। 20କୁ 2ରେ ଗୁଣିଲେ କେତେ ହେଉଛି? 20କୁ 5 ଗୁଣିଲେ କେତେ ହେଉଛି ନା 100। ଠିକ୍ ଅଛି। ତାମାନେ ମୁଁ ଯଦି 80 ଟଙ୍କାରେ କିଣିକି ଆକୁ ମୁଁ 100 ଟଙ୍କାରେ ବିକିବି, ତାହେଲେ ମୁଁ କହିବି କି ମୋର 25% ଲାଭ ହେବ। ଠିକ୍ ଅଛି। ତାମାନେ ଏଇ ଯେଉଁ 12ଟି କମଳା, 12ଟି କମଳା ତ ଅଛି, ତାହେଲେ ଯେଉଁ 12ଟି କମଳାକୁ ଯଦି ମୁଁ 100 ଟଙ୍କାରେ ବିକିବି, ତାହେଲେ ମୁଁ କହିବି ମୋର 25% ଲାଭ ହେବ। ତ ରାଇଟ୍ ଆନ୍ସର କ'ଣ ହେଇଯିବ? 12। ଦେଖନ୍ତୁ, ଟିକେ ଲାଗୁଥିବ ଲମ୍ବା ପ୍ରୋସେସ୍, ଦେଖନ୍ତୁ ଆଉ ଥରେ ବୁଝେଇ ନେଉଛି। ଓକେ, ଠିକ୍ ଅଛି। ଦେଖନ୍ତୁ, ଆଉ ଥରେ ବୁଝି ନେଉଛି। ଦେଖନ୍ତୁ, ଏଇଟା ତ ବୁଝିପାରୁଥିବେ ଆପଣ ବହୁତ ଇଜିରେ, ଆଉ ଥରେ ବୁଝି ନେଉଛି ପୁରା ସର୍ଟ ଟ୍ରିକ୍ରେ। ଦେଖନ୍ତୁ, କହିଲେ ଯଦି 12ଟି କମଳାକୁ ମୁଁ ଯଦି 60 ଟଙ୍କାରେ କିଣୁଛି, ତେବେ ମୋର 25% ଲସ୍ ହେଉଛି। ଠିକ୍ ଅଛି, 25% ଲସ୍ ହେଉଛି। ତାର ଅର୍ଥ କ'ଣ? ତାମାନେ 12ଟି କମଳାର ଯେଉଁ ଦାମକୁ ଯଦି 100% କିଣିକି 75%ରେ ବିକୁଛି, ତାହେଲେ ମୁଁ କହିବି ମୋର 25% ଲସ୍ ହେଲା। ଠିକ୍ ଅଛି, କାରଣ ମୁଁ 100%ରେ କିଣିଛି 12ଟା କମଳାକୁ, ଆଉ ଯଦି 75% ବିକୁଛି, ତାହେଲେ ମୋର 25% ଲସ୍ ହେଉଛି। ତାହେଲେ ମୁଁ କେତେ ଟଙ୍କାରେ ବିକିଲେ ମୋର 25% ଲାଭ ହେବ ନା ଯେତେବେଳେ 100%ରେ କିଣୁଛି, 75ରେ ବିକିଲେ ଯଦି ମୋର 25% ଲସ୍ ହେଉଛି, 100% କିଣିକି ଯଦି ମୁଁ 125%ରେ ବିକିବି, ତାହେଲେ ମୁଁ କହିବି ମୋର 25% ଲାଭ ହେବ। ଠିକ୍ ଅଛି। ଯଦି 100%ରେ କିଣିକି 75ରେ ବିକିଲେ ମୋର 25% ଲସ୍ ହେଉଛି, 100%ରେ କିଣିକି 125%ରେ ବିକିଲେ ମୋର କେତେ ଟଙ୍କା ଲାଭ ହେବ ନା ମୋର, ସରି, 125 ଟଙ୍କା ବିକିଲେ ମୋର 25% ଲାଭ ହେବ। ଠିକ୍ ଅଛି। ତା ମାନେ ଏଠି ଯେଉଁ 60ଟା, ଏଠି 60ଟା ହେଲା 75, 60ଟା 75 କେମିତି ମୁଁ ଜାଣିଲି? କାରଣ ମୁଁ ଯେତେବେଳେ 60 ଟଙ୍କାରେ ବିକୁଛି, ମୋର 25% କେତେ ହେଉଛି? ତାମାନେ ଏଠି କ'ଣ କହୁଛି? ପରସେଣ୍ଟେଜ କ୍ଷେତ୍ରରେ ଦେଖିଲେ କ'ଣ ହେଉଛି ନା 75% ବିକିଲେ ମୋର 25% କେତେ ହେଉଛି? ତାହେଲେ ଏଠି 75%ଟା ହେଉଛି 60 ସହିତ ସମାନ। ତାହେଲେ ମୁଁ ଯଦି ଏଇ ଯେଉଁ ୟାକୁ ମୋର କ'ଣ ଯଦି 125% ବିକିବା ଦରକାର, ତା 125% ବିକିଲେ ଯାଇକି ମୋର 25% ଲାଭ ହେବ। ତା ମାନେ ଯେଉଁଠି 60ଟା ହେଉଛି 75, ସେଠି 125ଟା କେତେ? ଠିକ୍ ଅଛି, କାରଣ ମୁଁ 125ରେ ବିକିବି। ତ ଦେଖନ୍ତୁ, ଯଦି କାଟିବେ 25 ତିରି 75, 25 ପଞ୍ଚା 125। ଠିକ୍ ଅଛି। ତ 3 କି 20, 60 କାଟିଲେ କେତେ ହେଉଛି? 20, 20 ପଞ୍ଚା 100। ଓକେ, ଦେଖନ୍ତୁ, ବହୁତ ସାରା ଉପାୟ ଅଛି, ଆପଣ ବାହାର କରିପାରିବେ। ତ ଯଦି ମୁଁ ଏଇ ଯେଉଁ 12ଟି କମଳାକୁ, ଓକେ, ଏଇ ଯେଉଁ 100 ବାହାରିଲା କ'ଣ ପାଇଁ? କାରଣ ମୁଁ ଯଦି ଏ 12ଟି କମଳାକୁ ବିକିବି 100 ଟଙ୍କାରେ, କାରଣ ଯେଉଁଠି 60ଟା ହେଉଛି 75%, 125ଟା ହେବ କେତେ ନା 100 ଟଙ୍କା ହେବ। ଠିକ୍ ଅଛି। ତ ଯଦି 12ଟି କମଳାକୁ 100 ଟଙ୍କାରେ ବିକୁଛି, ତେବେ ମୁଁ କହିବି ମୋର 25% ଲାଭ ହେବ। ଓକେ, ମୁଁ ଆଶା କରୁଛି ଫ୍ରେଣ୍ଡସ୍ ଏଇଟା ବୁଝିପାରିଥିବେ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଇଛି? 10 ନମ୍ବର ପ୍ରଶ୍ନଟି ସେଇଭଳିଆ ପ୍ରଶ୍ନ ଗୋଟେ। ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଜଣେ ବ୍ୟକ୍ତି 60 ଟଙ୍କାରେ 20ଟି କମଳା କିଣିଲେ। ଦେଖନ୍ତୁ, ଜଣେ ବ୍ୟକ୍ତି 60 ଟଙ୍କାରେ 20ଟି କମଳା ହିସାବରେ କିଛି କମଳା କିଣିଲା। ଦେଖନ୍ତୁ, କିଛି ଯୋଉଠି ଲଗେଇଦେଲା ଆପଣ ସେଠି ଲସ୍ ନେବେ ପୂର୍ବରୁ, କାରଣ ଆମକୁ ସହଜ ହେବ। ତ ଯଦି ମୁଁ 60 ଟଙ୍କାରେ କ'ଣ କରୁଛି ନା 20ଟି ଲେଖା କମଳା କିଛି କିଣିଲି। ଓକେ, କିଛିଟା ଆମେ ତ ଲସ୍ ନେବା, ତାକୁ ବ୍ରାକେଟରେ ରଖିଦେଲି। ଠିକ୍ ଅଛି। ଆଉ କ'ଣ କଲି? କମଳା କିଣିଲା ଓ ସମାନ ସଂଖ୍ୟକ କମଳାକୁ, ଓ ଯେତିକି କମଳା କିଣିଥିଲା କ'ଣ କଲା ନା ସମାନ ସଂଖ୍ୟକ କମଳାକୁ 60 ଟଙ୍କାରେ 30ଟା ଲେଖା କିଣିଲା। ଦେଖନ୍ତୁ, ଜଣେ ବ୍ୟକ୍ତି କ'ଣ କଲା? 60 ଟଙ୍କାରେ 20ଟି ଲେଖା କମଳା କିଣିଲା କିଛି, ଏବଂ ଯେତିକି କମଳା କିଣିଥିଲା 20 ଟଙ୍କାରେ, ମାନେ ଯେଉଁ 60 ଟଙ୍କାରେ ଯେଉଁ 20ଟି କମଳା ଲେଖା ଯେଉଁ କିଣିଥିଲା ଯେତିକି, 60 ଟଙ୍କାରେ 30ଟି ମଧ୍ୟ କମଳା କିଣିଲା ସେତିକି। ଠିକ୍ ଅଛି। ତ ଦେଖନ୍ତୁ, ଯୋଉଠି 60 ଟଙ୍କାରେ 20ଟି କମଳା କିଣିଥିଲା, 60 ଟଙ୍କା 30ଟି କମଳା ମିଳିଲା, ତ ନିଶ୍ଚୟ 60 ଟଙ୍କାରେ 30ଟି କମଳା ନେବ। ତ ପୂର୍ବରୁ ଯେତିକିଟା କମଳା କିଣିଥିଲା 60 ଟଙ୍କାରେ 20ଟି ଲେଖା ହିସାବରେ, ତ ଏଇନେ ମଧ୍ୟ ସେତିକିଟା କମଳା କିଣିଲା। ଠିକ୍ ଅଛି। ତାପରେ କ'ଣ କଲା? ଓ 25ଟି କମଳାକୁ 60 ଟଙ୍କାରେ ବିକିଲା। ଓ ବିକିଲା କେମିତି ନା 60 ଟଙ୍କାରେ 25ଟି କମଳାକୁ ବିକିଲା। ସେ କହୁଛି ତେବେ ତାର କେତେ ପ୍ରତିଶତ ଲାଭ ହେଲା? ଦେଖନ୍ତୁ, ଏମିତି ପ୍ରଶ୍ନ ପଚାରିଲା ମାନେ ବହୁତ ଇଜିରେ କରିବେ। ଆଗ କ'ଣ କଲା ନା ଦେଖନ୍ତୁ, 20, ଦେଖନ୍ତୁ, 60 ଟଙ୍କାରେ 20ଟି କମଳା କିଣିଲା, 60 ଟଙ୍କାରେ 30ଟି ହିସାବରେ କିଛି କମଳା କିଣିଲା। ଓକେ, ସମାନ ସଂଖ୍ୟକ କମଳା କିଣିଲା। ଏଠି ତ 20ଟା କିଣୁଛି, ଏଠି 30ଟା କିଣୁଛି, ତାଙ୍କର ଲସ୍ ନେଇଯିବେ। 20 30 ଲସ୍ କେତେ? 60। ତା ମାନେ ମନେକର ସେ ଦୋକାନଟା କ'ଣ କଲା ନା ମନେକର 60 ଟଙ୍କା ହିସାବରେ 20ଟି ଲେଖା କମଳା କିଣିଲା। କେତେଟା କମଳା କିଣିଲା ନା 60ଟା କମଳା କିଣିଲା। ଠିକ ଅଛି। ତ ଯଦି 20 ଟଙ୍କାରେ ହେଉଛି 60ଟି କମଳା, ତ ମୁଁ ଯଦି 60ଟି କମଳା କିଣିଲି, ତାହେଲେ କେତେ ଟଙ୍କା ଖର୍ଚ୍ଚ ହେବ ନା କେତେ ଟଙ୍କା ଖର୍ଚ୍ଚ ହେବ ନା 180 ଟଙ୍କା ଖର୍ଚ୍ଚ ହେବ। ଠିକ ଅଛି। କାରଣ ଦେଖନ୍ତୁ, 60 30, 60 ତିରି 180। ଠିକ ଅଛି। ସେଇଭଳିଆ ଯଦି ମୁଁ ଏଠି 60 ଟଙ୍କା ଦେଇକି ଯଦି 30ଟା କମଳା କିଣୁଛି ଏବଂ ମୁଁ ଯଦି 60ଟା କମଳା କିଣିବି, ଓକେ, ଯଦି 30 ଟଙ୍କା, 30ଟା କମଳାର ଦାମ ହେଉଛି 60 ଟଙ୍କା ଏବଂ ମୁଁ 60ଟା କମଳା କିଣିବି, ତେବେ ମୋର କେତେ ଟଙ୍କା ଖର୍ଚ୍ଚ ହେବ ନା 30ଟା କମଳା ଦାମ ଯେଉଁଠି 60 ଟଙ୍କା ହେଉଛି, 60ଟା କମଳା ଦାମ କେତେ ଟଙ୍କା ହେବ ନା 60 ଟଙ୍କା ହେବ। ଠିକ୍ ଅଛି, ସରି, 120 ଟଙ୍କା ହେବ। ତେବେ ମୁଁ ଯଦି 30ଟା କମଳାକୁ 60 ଟଙ୍କା ଦେଇ କିଣିବି, ତେବେ ମୋର 60ଟା କମଳା କିଣିଲେ 120 ଟଙ୍କା ଖର୍ଚ୍ଚ ହେବ। ତାମାନେ ଦେଖନ୍ତୁ, ଏଇ ଯେଉଁ 60 60, ଓକେ, 60ଟା କିଣିଲି 20 ଟଙ୍କା ହିସାବରେ, 60ଟା କିଣିଲି 20, ଯେଉଁ 60 ଟଙ୍କା, ଯେଉଁ 20 ଟଙ୍କାରେ 60ଟା କମଳା କିଣିଲି ଏବଂ 60 ଟଙ୍କାକୁ 30ଟା ହିସାବରେ 60ଟା କମଳା କିଣିଲି, ତାମାନେ କେତେଟା ହେଲା? 120ଟା ଟୋଟାଲ ମୁଁ କମଳା କିଣିଲି। ଠିକ୍ ଅଛି, ଟିକେ କନଫ୍ୟୁଜନ ହେଉଥିବ ଯେହେତୁ ବହୁତ ସାରା 60 ଏଠି ଅଛି। ଠିକ୍ ଅଛି, କିନ୍ତୁ ଆପଣ ଯଦି ବୁଝିବାକୁ ଚାହିଁବେ ବହୁତ ଇଜିରେ ବୁଝିପାରିବେ। ପ୍ରଥମ ଥରକଟା ବହୁତ ଭଲ ଭାବରେ ବୁଝିବାକୁ ପଡ଼େ, ସେଥିପାଇଁ ବହୁତ ଏଠି ସମୟ ଲାଗୁଥିବ ଆପଣଙ୍କୁ ବୁଝିବାରେ। ଠିକ୍ ଅଛି, ଦେଖନ୍ତୁ, ତାହେଲେ ମୁଁ ଏଠି 120ଟା କମଳା ଟୋଟାଲ କିଣିଛି। କେତେ ଟଙ୍କା ଦେଇକି ନା ଗୋଟେ 180 ଟଙ୍କା ଦେଇକି କିଣିଲି, ଗୋଟେ 120 ଟଙ୍କା ଦେଇକି କିଣିଲି। ଟୋଟାଲ କେତେ ହେଲା ନା 300 ଟଙ୍କା। ଜାଣ କ'ଣ ହେଲା ନା ମୁଁ 300 ଟଙ୍କାରେ 120ଟା କମଳା କିଣିଛି ଏଠି। ଠିକ୍ ଅଛି, 300 ଟଙ୍କାରେ କିଣିଲି 120ଟା କମଳା। ବିକୁଛି କେମିତି ନା 60 ଟଙ୍କାରେ 25ଟା କମଳା କିଣୁଛି, 60 ଟଙ୍କାରେ 25ଟା କମଳା ବିକୁଛି। ତେବେ ମୁଁ ଯେଉଁ 120ଟା କମଳାକୁ କେତେ ଟଙ୍କାରେ ବିକିବି? ଓକେ, ତାହେଲେ ଦେନ୍ ଯାଇକି ଆମର ଲାଭ କେତେ ବାହାରିବ? ଦେଖନ୍ତୁ, ଏତିକି ହେଲା କିଣିଲି। ଓକେ, ଏଇ ଯେଉଁ ଏତିକ ଯେଉଁ ରହିଲା ଏଟା ବିକିଛି 60 ଟଙ୍କାରେ। ଯଦି 60 ଟଙ୍କା ଯଦି 25ଟା କମଳା ବିକୁଛି, 120ଟି କମଳାକୁ କେତେ ଟଙ୍କା ବିକିବି? ତାମାନେ ଯେଉଁଠି 25ଟା କମଳା ଦାମ ହେଉଛି 60 ଟଙ୍କା, ଗୋଟେ କମଳା ଦାମ କେମିତି ବାହାରିବ? 60 ବାଇ 25। ଠିକ୍ ଅଛି, ଗୋଟେ କମଳା ଦାମ ବାହାରିଲା। ସେଇଭଳିଆ 120ଟା କମଳାର ଦାମ କେମିତି ବାହାରିବ ନା 60 ବାଇ 25 ଇଣ୍ଟୁ 120। ଠିକ୍ ଅଛି, ଦେଖନ୍ତୁ, ଯେଉଁଠି 25ଟି କମଳା ଦାମ ହେଉଛି 60 ଟଙ୍କା, ଠିକ୍ ଅଛି, ତ ଗୋଟେ କମଳାର ଦାମ ହେବ କେତେ? 60 ବାଇ 25। 120ଟି କମଳା ଦାମ ହେବ ଇଣ୍ଟୁ 120 ଗୁଣିଦେଲେ ତ 5ରେ କାଟିଲେ, ଦେଖନ୍ତୁ, 5 କାଟିଲେ ହେଲା 12, 5 କାଟିଲେ ହେଲା 5। ଠିକ୍ ଅଛି, 5କୁ ଯଦି 120 କାଟିବି କେତେ ହେଉଛି? 24। ତ 24 କି ଯଦି ମୁଁ 12 ଗୁଣିବି କେତେ ହେଉଛି ଦେଖନ୍ତୁ, 12 ଚଉ 48, 8 ନଅ 4। ଲାଗୁଥିବ ବହୁତ କାଲକୁଲେସନ୍, କିନ୍ତୁ ବହୁତ ସହଜ। 12 ଚଉ 48, 8 ନଅ 4, 12 ଦୁଣେ 24, 4 28। ଠିକ୍ ଅଛି, ତାମାନେ 228 ଟଙ୍କାରେ ମୁଁ ବିକିଲି। ଠିକ୍ ଅଛି, ଦେଖନ୍ତୁ, ଯଦି ମୁଁ 20, ଦେଖନ୍ତୁ, ଆଗ ଲେଖିଦେବି 288। ଓକେ, ଆଉ ଥରେ ବୁଝି ନେଉଛି। ଯଦି ମୁଁ 60 ଟଙ୍କାରେ 20ଟି ଲେଖା କମଳା କିଣିଲି, କେତେଟା କିଣିଲି ନା 60ଟା କମଳା କିଣିଲି। ଠିକ୍ ଅଛି, ଏଠି ସେଭଳିଆ କ'ଣ କଲି ନା ଯଦି 60 ଟଙ୍କାରେ ମୁଁ 30ଟା ଲେଖା କମଳା କିଣିଲି, ମଧ୍ୟ ଏଠି 60ଟା, କାରଣ ଏଠି ସମାନ ସଂଖ୍ୟା ଦେଇଛି କିଣିବାକୁ। ଠିକ୍ ଅଛି, ତାହେଲେ ଟୋଟାଲ କେତେଟା କିଣିଲି କମଳା? 120ଟା କମଳା କିଣିଲି। କେତେ ଟଙ୍କା ଦେଇକି କିଣିଲି? 180 ଟଙ୍କା ଦେଇକି ଗୋଟେ କିଣିଲି, ଆଉ ଗୋଟେ 120 ଟଙ୍କା ଦେଇକି କିଣିଲି। ତ ଦେଖନ୍ତୁ, ତାମାନେ ଯଦି ମୁଁ 120ଟି କମଳାକୁ 300 ଟଙ୍କାରେ କିଣୁଛି ଏବଂ ବିକିଲି କେତେ ଟଙ୍କାରେ? 60 ଟଙ୍କାକୁ 25ଟା କମଳା ବିକିଲେ, ତ 120 ଟଙ୍କାକୁ, 120ଟି କମଳାକୁ କେତେ ଟଙ୍କା ବିକିଲି ନା 288 ଟଙ୍କାରେ ବିକିଲି। ତ ଦେଖନ୍ତୁ, ମୁଁ ଏଠି କ'ଣ କଲି ନା 120ଟି କମଳାକୁ 300 ଟଙ୍କାରେ କିଣିଲି, କିନ୍ତୁ 120ଟି କମଳାକୁ 288 ଟଙ୍କାରେ ବିକିଲି। ତାହେଲେ ମୋର କେତେ ଟଙ୍କା ଲସ୍ ହେଲା? 12 ଟଙ୍କା ଲସ୍ ହେଇଗଲା ଏଠି। ତାହେଲେ ମୁଁ 300 ଟଙ୍କାରେ କିଣିଥିଲି, 12 ଟଙ୍କା ଲସ୍ ହେଲା। 300ର 12ଟା କେତେ ପରସେଣ୍ଟ? ଇଣ୍ଟୁ 100। ତ 100 ତିରି 300, 3 କି 12 କାଟିଲେ 4। ତାହେଲେ ମୋର ଏଠି 4% ଲସ୍ ହେଇଗଲା। ବା 300 ଟଙ୍କାରେ 12 ଟଙ୍କା ଲସ୍ ହେବା ଯାହା, 100 ଟଙ୍କାରେ 4 ଟଙ୍କା ଲସ୍ ହେବା ସେଇଆ। ଠିକ୍ ଅଛି, ତାହେଲେ ମୋର କେତେ ଟଙ୍କା କ୍ଷତି ହେଲା ନା 4% କ୍ଷତି ହେଲା। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଏଇଟା ବୁଝିପାରିଥିବେ। ଓକେ, ଯଦି ବି ଯେଉଁମାନେ ନ ବୁଝିପାରିଥିବେ, କାରଣ ମୋତେ ବି ଲାଗୁଛି ଆପଣମାନେ ଟିକେ କନଫ୍ୟୁଜନ୍ ଥିବେ, କାରଣ ଯେହେତୁ ଟିକେ ବହୁତ ସାରା 60 ଥିଲା, ତ 60 60 କହିଲା ବେଳେ ଟିକେ ବାଉଳା ହେଇଯାଉଥିଲା। ଠିକ୍ ଅଛି, ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ଦେଖା ହେବ ଆଉ କିଛି ଯେଉଁ ଲାଭ କ୍ଷତିର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସହିତ। ତ ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।